ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ପାଳିତ ହେଲା ବିଶ୍ୱ ହୃଦୟ ଦିବସ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ସହ ନିୟମିତ ବ୍ୟାୟାମ ଓ ସୁଷମ ଖାଦ୍ୟ ଗ୍ରହଣ ଉପରେ ଡାକ୍ତରଙ୍କ ପରାମର୍ଶ। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟ ଡାକ୍ତର ପିସି ଆଚାର୍ଯ୍ୟ ଲେନ୍ ସ୍ଥିତ ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କ୍ଲିନିକ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଭୁବନେଶ୍ୱରର ବିଶିଷ୍ଟ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ମିଲନ କୁମାର ଘଡ଼େଇ ଏହି ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ହୃଦୟ ରୋଗ ସ୍ୱାସ୍ଥ୍ୟଗତ ଏକ ଜଟିଳ ସମସ୍ୟା ହୋଇଥିବା ବେଳେ ସଚେତନତା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ବୋଲି ଡାକ୍ତର ଘଡ଼େଇ ଏହି ଅବସରରେ କହିଥିଲେ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ସହ ନିୟମିତ ବ୍ୟାୟାମ ଓ ସୁଷମ ଖାଦ୍ୟ ପ୍ରତି ସମସ୍ତଙ୍କ ଦୃଷ୍ଟି ଦେବା ଆବଶ୍ୟକ। ଜନସାଧାରଣଙ୍କୁ ଏଥିପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ହୃଦୟ ଦିବସ ପାଳନ ହେଉଥିବା ଡାକ୍ତର ଘଡ଼େଇ କହିଛନ୍ତି।
ଆମେ ଯେମିତି ପ୍ରତିବର୍ଷ ୱାର୍ଲଡ ହାର୍ଟ ଡେରେ ସେପ୍ଟେମ୍ବର 29 ତାରିଖରେ ଗୋଟେ ସୁସ୍ଥ ହାର୍ଟ ରଖିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଛୁ। ତ ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ, କାହିଁକିନା ଆମ ବାଲେଶ୍ୱର ଟାଉନରେ ଆମର ସବୁବେଳେ ରକ୍ତର ଅଭାବ ରହୁଛି। ତ ଆମର ଏଇଟା ଗୋଟେ ଛୋଟ ପ୍ରୟାସ, ଆମେ କିଛିଟା କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ତା ପାଇଁ। ଆଉ ୱାର୍ଲଡ ହାର୍ଟ ଡେ ତରଫରୁ ମୋର ଏଜ୍ ଏ କାର୍ଡ଼ିଓଲୋଜିଷ୍ଟ ହିସାବରେ ଖାଲି ଏତିକି କହିବାର ଅଛି, ସମସ୍ତେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ ଏବଂ ନିଜର ହାର୍ଟକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଟାଇମ୍ରେ ଯେଉଁ ଭଳିଆ ହାର୍ଟର ରୋଗ ବଢ଼ି ଚାଲିଛି, ତା'ର ପ୍ରଥମ କାରଣ ହେଲା ଆମ ଲାଇଫଷ୍ଟାଇଲ୍। ପ୍ରଥମେ ଆମ ଭିତରେ ବହୁତ ଷ୍ଟ୍ରେସ୍ ରହିଛି, କମ୍ପିଟିସନ୍ ସବୁବେଳେ ରହୁଛି, ଜୀବନଟାକୁ କେମିତି ଆମେ ଭଲ ଭାବରେ ବଞ୍ଚିବୁ, ତା ଭିତରେ କେମିତି ପଇସା, ଫ୍ୟାମିଲି, ଏଇ ଷ୍ଟ୍ରେସ୍ ଭିତରେ ଆମର ଖାଦ୍ୟ, ଆମ ସ୍ୱାସ୍ଥ୍ୟ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ସ୍ମୋକିଂ, ଆଲକୋହଲର ପରିମାଣ ସବୁ ଯେଉଁ ବଢ଼ି ଚାଲିଛି, ତାକୁ ଆମେ ଟିକେ ଚେଷ୍ଟା କରିବୁ ଯେମିତି କଣ୍ଟ୍ରୋଲ କରିବା ପାଇଁ। ଆଉ ଏଇଭଳିଆ ଜୀବନଚର୍ଯ୍ୟାକୁ ଯେମିତି ଆମେ ଠିକ୍ ଭାବରେ ରଖିପାରିବୁ, ବାହାର ଖାଦ୍ୟ ଖାଇବା ଟିକେ କମ୍ ଖାଇବୁ, ଫ୍ରାଏଡ଼୍ ଫୁଡ଼୍, ଜଙ୍କ ଫୁଡ଼୍, ତ ଆମେ ନିଶ୍ଚିତ ଭାବରେ ଆମ ହାର୍ଟକୁ ଭଲ ଭାବରେ ରଖିବା ପାଇଁ।
ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଆଇଏମ୍ଏ ବାଲେଶ୍ୱର ଚାପ୍ଟର ସମ୍ପାଦକ ଡାକ୍ତର ଜୟନ୍ତ କୁମାର ଦାସ, ଡାକ୍ତର ଗୁରୁଦାସ ମହାପାତ୍ର, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ବିଶ୍ୱ ହୃଦୟ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରକ୍ତଦାନ ମାଧ୍ୟମରେ ହୃଦୟ ରୋଗ ଉପରେ ସଚେତନତା ସୃଷ୍ଟି ପାଇଁ ଓମେଗା କ୍ଲିନିକ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଆଜିର ଏଇ ଯେଉଁ ୱାର୍ଲଡ ହାର୍ଟ ଡେ ରହିଛି, ଏଥିରେ ପ୍ରକୃତରେ ୟୁଜ୍ ହାର୍ଟ ଫର୍ ଆକ୍ସନ୍ ଏଥରର ଥିମ୍ ରଖିଛନ୍ତି। ଏ ରଖିବାର କାରଣ ହେଉଛି ଆମେ ଆଗରୁ ସଚେତନ କରି ଚାଲିଥିଲେ, ଏଥର ୟୁଜ୍ ହାର୍ଟ ଫର୍ ଆକ୍ସନ୍ ଅର୍ଥାତ୍ ଆମେ ଏମ୍ପାୱାର କରିବାକୁ ଚେଷ୍ଟା କରିବୁ। ଯେଉଁମାନେ ଲିଡର୍ସ ଅଛନ୍ତି, ଚିକିତ୍ସକ ଅଛନ୍ତି କି ଆପଣଙ୍କର ମିଡ଼ିଆ ବି ରହିଛନ୍ତି, ସେମାନେ କ'ଣ କରିବେ? The leader is to empower the people. ଏଥିରେ ଏମ୍ପାୱାରମେଣ୍ଟର କ୍ୱେଶ୍ଚନ୍ ଆସିଛି, ବହୁତ ସୁନ୍ଦର ଥିମ୍ ଅଛି। ସେ ଦୃଷ୍ଟିରୁ ଏଇ ଯେଉଁ ଓମେଗା ହାର୍ଟ ରିଦିମ୍ ଯେଉଁ କ୍ଲିନିକଟା ଅଛି, ଡକ୍ଟର ଘଡ଼େଇ ତାଙ୍କର ପ୍ରୟାସ ସତକୁ ସତ ପ୍ରଶଂସାଯୋଗ୍ୟ। କାହିଁକିନା ବାଲେଶ୍ୱରରେ ଆପଣ ସବୁବେଳେ ଆପଣମାନେ ହିଁ ଦେଖୁଛନ୍ତି, ସଚେତନ କରାଉଛନ୍ତି, ଆମର ହାର୍ଟରେ କେହି ନାହାନ୍ତି। କିନ୍ତୁ ସେ ଆମେ ଚାହିଁବୁ ଫୁଲ୍ ଫ୍ଲେଜେଡ଼ରେ ସେ ଯଦି ଆମ ପାଖରେ ରହିପାରିବେ, ଆମ ନିଜର ଏଇ ଜାଗାର ସନ୍ତାନ ସେ, ଏଇ ବାଲେଶ୍ୱରର ଲୋକ ସେ ଯଦି ଫୁଲ୍ ଫ୍ଲେଜେଡ଼ ଆମକୁ ସର୍ଭିସ୍ ଦେଇପାରନ୍ତେ, ଆଉ ଟିକେ ଆମେ ବେଟର୍ ହେବା। ତାଙ୍କର ବି ଭିଜନ୍ ସେମିତି ରହିଛି ବୋଲି ମୁଁ କଥା ହେଉଥିଲି। ଏଇ କ୍ଷେତ୍ରରେ କେବଳ ଆମେ ସଚେତନ ହେବାଟା ହିଁ ଏକମାତ୍ର ଉପାୟ। ଆମେ ପରିବେଶ ସନ୍ତୁଳନକୁ ଦେଖିବା। ସବୁଠୁ ବଡ଼ ଜିନିଷ ହେଉଛି ସ୍ମୋକିଂ। ସ୍ମୋକିଂ ଭାରି ଇମ୍ପୋର୍ଟାଣ୍ଟ ଇଏ ପାଇଁ, ହାର୍ଟ ଡିଜିଜ୍ କ୍ଷେତ୍ରରେ। ତ we should quit smoking first, ସେଇଟା ବହୁତ ଦରକାରୀ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମର ଖାଦ୍ୟ, ଯେମିତି first, last but not the least ହେଉଛି ରେଗୁଲାର ହେଲ୍ଥ ଚେକଅପ୍।
ଏ ହୃଦୟ ଦିବସର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତ ଗୋଟେ ପମ୍ପିଂ ମେସିନ୍, ଯାହାଫଳରେ କି ଆମେ ବଞ୍ଚିଛୁ ଯେତେ ଜନ୍ମରୁ ହାର୍ଟ ପମ୍ପିଂ ଆରମ୍ଭ କରେ ଟିଲ୍ ଡେଥ୍। ତେଣୁ ଆକୁ କେମିତି ଆମର କେମିତି ପ୍ରୋଟେକ୍ସନ୍ ରହିବ, ତାହାରି ପାଇଁ ଏଇ ଦିନଟି ଆମେ ସମସ୍ତେ ଅବଜର୍ଭ କରୁଛୁ। ଏବଂ ଉଦ୍ଦେଶ୍ୟ ହେଲା କି ଯେମିତିକି ଆମେ ଜଙ୍କ ଫୁଡ଼୍ ଖାଉଛୁ, ଛଣାଛଣି ଖାଉଛୁ, ବାହାରେ ଖାଇବାରେ ଡିଷ୍ଟର୍ବ ହେଉଛି, ତା ଦ୍ୱାରା କ'ଣ ହେବ, ହାର୍ଟରେ ଗୋଟେ କରୋନାରୀ ଆର୍ଟରୀ ଅଛି, ଯେଉଁ ଆର୍ଟରୀ ମାନେ ପ୍ୟାସେଜ୍ ଗୁଡ଼ିକ ଫ୍ୟାଟ୍ ଜମା ହେଇକରି ସରୁ ହେଇଯିବ, ଯାହାଫଳରେ ହାର୍ଟକୁ ରକ୍ତ ସପ୍ଲାଏ ହେଇପାରିବନି।
ଯାହାଫଳରେ ହାର୍ଟଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କିଛି ଗୁଡ଼ିଏ ଡିଜିଜ୍ ହେବ ବା ହାର୍ଟ ବ୍ଲକ୍ ହେଲେ ଯେମିତି ବା ଯାହାକୁ ଆମେ ହାର୍ଟ ଆଟାକ୍ ବୋଲି କହିଦେଉଛୁ, କହିଲେ ସାର୍ ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ଖାଲି ଗୋଟେ ମିନିଂ ନାହିଁ, ମଲ୍ଟିପୁଲ୍ ଡିଜିଜେସ୍ କମ୍ୟୁନିଟିସ୍। ତେଣୁ ତାକୁ ହିଁ ପ୍ରୋଟେକ୍ସନ୍ କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆଜି ଆମେ ଦିନଟି ପାଳନ କରୁଛୁ ବିଶ୍ୱ ହୃଦୟ ଦିବସରେ। ଆଉ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେତେ ପର୍ଯ୍ୟନ୍ତ ହାର୍ଟ ଚାଲିଥିବ। ଯେଉଁଦିନ ହାର୍ଟ ବନ୍ଦ ହେଇଯିବ ସେଦିନ ସମାପ୍ତ ହେଇଯିବ।
ପରେ କ୍ଲିନିକ୍ ପରିସରରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଡାକ୍ତର ଘଡ଼େଇଙ୍କ ପିତା ଲକ୍ଷ୍ମୀକାନ୍ତ ଘଡ଼େଇ ଓ ମାତା ଆରତୀ ଘଡ଼େଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଡାକ୍ତର ଘଡ଼େଇଙ୍କ ସହ ଡାକ୍ତର ଦାସ ଓ ଡାକ୍ତର ଚୌଧୁରୀ ଉପସ୍ଥିତ ରହି ସଚେତନତା ତଥା ଉତ୍ତମ ଜୀବନଚର୍ଯ୍ୟା ମାଧ୍ୟମରେ ହୃଦରୋଗର ନିୟନ୍ତ୍ରଣ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟସେବାରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିବିଶେଷଙ୍କୁ କ୍ଲିନିକ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶିଶୁ ହୃଦରୋଗ ବିଶେଷଜ୍ଞ CPR ମାଧ୍ୟମରେ ହୃଦରୋଗର ପ୍ରାଥମିକ ଚିକିତ୍ସା କରିବାର ପ୍ରଣାଳୀ ପ୍ରଦର୍ଶିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ କୁମାର ବେହେରା, ସପନ କୁମାର ଘଡ଼େଇ, ଅଭିରାମ ବେହେରା, ସୁରଜ କୁମାର ସାହୁ, ପ୍ରଦୀପ ପ୍ରଧାନ, ଦିଲ୍ଲୀପ ନାୟକ, ଶୁଭଲକ୍ଷ୍ମୀ ସନ୍ଧିବିଗ୍ରହ, ରିତାଲି ପାଣିଗ୍ରାହୀ, ରଶ୍ମିତା ପ୍ରଧାନ, ଜୁଲିରାଣୀ ବେହେରା, ରଶ୍ମିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।